ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରତ ଭିତରେ ଶ୍ରେଷ୍ଠ ବ୍ରତ ହେଉଛି ଜନ୍ମାଷ୍ଟମୀ ବ୍ରତ, ଯେଉଁ ବ୍ରତ ପାଳନ କରିବା ଦ୍ୱାରା ଲୋକଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଯାହାକି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ କୃଷ୍ଣ ଦେବକୀ ଓ ବସୁଦେବଙ୍କ ପୁଅ ଭାବରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିରେ ରାତ୍ରି କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ନାମ ନେଲେ, ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଯାହା ବି ଦୁଃଖ ଦୁର୍ଦ୍ଦଶା ଥାଏ, ତାହା ଦୂର ହୋଇଥାଏ। ତେଣୁ ଏହାକୁ ମୋହ ରାତ୍ରି ମଧ୍ୟ କୁହାଯାଇଥାଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଏହି ପବିତ୍ର ଦିନଟିକି ବହୁତ ଆଡ଼ମ୍ବରର ସହିତ ପାଳନ କରିଥାନ୍ତି। ଜାଣିଛନ୍ତି ଆପଣମାନେ ତ ସମସ୍ତେ ଯେ ଜନ୍ମାଷ୍ଟମୀ ଦିନ ଯଦି ଆମେ ଶ୍ରୀକୃଷ୍ଣଙ୍କୁ, ଶ୍ରୀହରିଙ୍କି ପୂଜା କରିଥାନ୍ତି, ଆମର ମନସ୍କାମନା କହିଥାନ୍ତି, ତାହେଲେ ସିଏ ବହୁତ ଖୁସି ହୋଇଥାନ୍ତି ଓ ଆମର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତାଙ୍କୁ ଆରାଧନା କରିବାକୁ ହେଲେ ଆମର ଯାହା ବି ନିୟମ ଅଛି, ତାକୁ ମାନି ଆମେ ଯଦି ଆରାଧନା କରିବା, ତାହେଲେ ଆମର ବହୁତ ହି ମଙ୍ଗଳ ହୋଇଥାଏ। ଏହି ଜନ୍ମାଷ୍ଟମୀ ଦିନ ଯଦି ପୂଜା କରାଯାଏ, ଆରାଧନା କରାଯାଏ ଓ ଶ୍ରୀହରିଙ୍କି ପ୍ରସନ୍ନ କରାଯାଏ, ତାହେଲେ ଯାହା ବି ଜୀବନରେ ବିପଦ ଥାଏ ବା କିଛି ବି ଅଭାବ ଥାଏ, ଯେପରିକି ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ଭଲ ଜୀବନସାଥୀ ଦରକାର ଥିଲେ କି କିଛି ବି ଦୁଃଖରୁ ମୁକ୍ତି ଦରକାର ଥିଲେ ଓ ଦୁଃଖ କଷ୍ଟରୁ ମଧ୍ୟ ମୁକ୍ତି ଦରକାର ଥିଲେ ଓ ଶତ୍ରୁର ମୁଖରୁ ମଧ୍ୟ ମୁକ୍ତି ପାଇବାରେ ଥିଲେ, ଏହିପରି ଭାବରେ କିଛି ପାପ କରିଥିଲେ, ପାପରୁ ମୁକ୍ତି ଚାହୁଁଥିଲେ, ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏହି ଦିନରେ ଯଦି ଆମେ ନିୟମ ଅନୁସାରେ ପୂଜା କରିଥାନ୍ତି। ତାହେଲେ ଏହି ଦିନ ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଭଗବାନଙ୍କ ପାଖରେ ଶ୍ରଦ୍ଧାର ସହିତ ଓ ଭକ୍ତିର ସହିତ ଠାକୁରଙ୍କୁ ଆମର ପୂଜା କରିବା ଉଚିତ। ଜନ୍ମାଷ୍ଟମୀ କରୁଛନ୍ତି ତ ଆପଣ ଏକାଦଶୀ ବ୍ରତ କରୁନାହାନ୍ତି, ତାହେଲେ ବି ଜନ୍ମାଷ୍ଟମୀ ଯଦି ନିୟମ ଅନୁସାରେ ଓ ସବୁ ଠିକ୍ ଭାବରେ ପୂଜା କରିବେ, ଯାହା ପୂଜାରେ ଆମେ କରିବା ଉଚିତ ତାହା ଯଦି ମାନି ପୂଜା କରିବେ, ତାହେଲେ ଆପଣଙ୍କୁ ଏକାଦଶୀର ସମାନ ଭାବରେ ପୂଜାର ଫଳ ମିଳିଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଓ ଭଗବାନ ଶ୍ରୀହରି କୃଷ୍ଣଙ୍କର କୃପା ମିଳିଥାଏ। ସବୁ ପ୍ରକାରରୁ ଅସୁବିଧାରୁ ମୁକ୍ତି ମଧ୍ୟ ମିଳିଥାଏ ଓ ଦୁଃଖର ଅନ୍ତ ହୋଇଥାଏ। ସବୁ ପ୍ରକାର ସୁଖର ପ୍ରାପ୍ତି ହୋଇଥାଏ ଓ ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ଶ୍ରୀକୃଷ୍ଣଙ୍କ ଅସୀମ କୃପା ପ୍ରାପ୍ତି ହୋଇଥାଏ। ଏକାଦଶୀ ସମାନ ହିଁ ଏହି ବ୍ରତର ନିୟମ ସମାନ ଥାଏ। ଏକାଦଶୀରେ ଯେପରି ଏକାଦଶୀ ପୂର୍ବ ଦିନରୁ ହିଁ, ଦଶମୀରୁ ହିଁ କିଛି ନିୟମ ପାଳନ କରାଯାଏ, ଯେପରିକି ପୁରା ସାତ୍ତ୍ୱିକ ଭୋଜନ କରାଯାଏ ଓ ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ, ସେହିପରି ଭାବରେ ଅଷ୍ଟମୀ ଜନ୍ମାଷ୍ଟମୀ ଦିନ ପୂର୍ବ ଦିନ, ଯେପରିକି ସପ୍ତମୀ ଦିନରୁ ହିଁ ଆମକୁ ପୁରା ଏକବାର ପାଳନ କରିବା ଉଚିତ। ଏକବାର ଦିନ ଆମକୁ ପୁରା ସାତ୍ତ୍ୱିକ ଭୋଜନ କରିବା କଥା। ନିୟମର ସହିତ ନିଜକୁ ସଂୟମ ରଖି ବ୍ରତ ପାଳନ କରିବା କଥା। ସେହିପରି ଜନ୍ମାଷ୍ଟମୀର ମଧ୍ୟ ନିୟମ ଅଛି। ସପ୍ତମୀ ଦିନ ଆପଣ ଯେଉଁ ଖାଇବେ, ଯାହା ବି ଖାଇବେ, ତାହା ଦିନରେ ଥରେ ମଧ୍ୟ ଖିଆଯାଇଥାଏ। ଯେପରିକି ଆମର ଏକାଦଶୀ ପୂର୍ବ ଦିନ ଥରଟେ ଖିଆଯାଇଥାଏ ଓ ରାତି ବେଳା ବହୁତ ହାଲକାରେ ଖିଆଯାଇଥାଏ କି ସନ୍ଧ୍ୟା ପୂର୍ବରୁ ଖାଇ ନେଇଥାନ୍ତି। ଯଦି ଆପଣ ରହି ନ ପାରୁଛନ୍ତି, କିଛି ହାଲକା ଖାଦ୍ୟ ମଧ୍ୟ ରାତିରେ ଖାଇପାରିବେ ଓ ସେଦିନ କିଛି ପିଆଜ ରସୁଣ ଆମିଷ ଖିଆଯାଏ ନାହିଁ। ସପ୍ତମୀ ଦିନ ଏସବୁ ଜିନିଷ ଖିଆଯାଏ ନାହିଁ ଓ ମସୁର ଡାଲି, ବାଇଗଣ, ମୂଳା ଏସବୁ ଜିନିଷ ମଧ୍ୟ ଖାଇବା ଉଚିତ ନୁହଁ, କାହିଁକି ଏସବୁକୁ ଆଇଁଷ ଭାବରେ ବାରଣ କରାଯାଇଥାଏ। ତେଣୁ ଏସବୁ ଖାଦ୍ୟକୁ ମଧ୍ୟ ଖିଆଯାଇନଥାଏ। ଜନ୍ମାଷ୍ଟମୀ ବ୍ରତ ଥିବାର ଅଛି ଯଦି, କିଛି ନିୟମ ମାନି ଆମେ ବ୍ରତ କରିବା ଉଚିତ। ନିୟମ ଅନୁସାରେ ଆମ ଶାସ୍ତ୍ରରେ କୁହାଯାଇଛି ଯେ ସପ୍ତମୀ ଦିନରୁ ହିଁ ବ୍ରହ୍ମଚାରୀ ପାଳନ କରିବା କଥା, ଯାହାକି ସବୁଠୁ ବଡ଼ ନିୟମ। ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେକୌଣସି ପୂଜା ବ୍ରତ କରିବା ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ।
ସପ୍ତମୀ ଦିନ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ ଏକାଦଶୀ ଦିନ ଭଳି ସପ୍ତମୀ ଦିନ ମଧ୍ୟ ସନ୍ଧ୍ୟା ପୂର୍ବରୁ ହିଁ ଖାଇନେବା ଉଚିତ। ଅଷ୍ଟମୀ ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠି ଗଙ୍ଗା ଜଳରେ ସ୍ନାନ କରିବା କଥା। ଏହା ଶାସ୍ତ୍ରରେ ଲେଖାଯାଇଛି। ଗଙ୍ଗା ଜଳ ନଥିଲେ ଆପଣ ଯଦି ଶୁଦ୍ଧ ଜଳ ପାଉଛନ୍ତି, ଘର ପାଖରେ ନଦୀ ବି କିଛି ଅଛି କି ପୋଖରୀ ଅଛି, ସେଠି ଯାଇ ମଧ୍ୟ ସ୍ନାନ କରିପାରିବେ। ଯଦି ସେସବୁ ସୁବିଧା ନାହିଁ, ତାହେଲେ ଘରେ ମଧ୍ୟ ଆପଣ ଯେଉଁ ସ୍ଥାନରେ ସ୍ନାନ କରିବେ ତାକୁ ଆଗରୁ ହିଁ ଭଲରେ ପରିଷ୍କାର କରି ନେଇଥିବେ ଓ ଯେତେବେଳେ ସ୍ନାନ କରିବେ ସେତେବେଳେ ପ୍ରଥମେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ। ତାପରେ ତା ଦେହରେ ପାଣି ମିଶାଇବେ, ଯେମିତିକି ଜଳ ଆପଣଙ୍କର ଟାଙ୍କିରେ ଯଦି ବି ଜଳ ଥିବ ସେଇ ଜଳ ମିଶାଇବେ, କିନ୍ତୁ ପ୍ରଥମେ ଗଙ୍ଗା ଜଳ ମିଶାଇ ତାପରେ ଆପଣ ସ୍ନାନ କରିବେ। ଚାହିଁଲେ ସେଥିରେ କିଛି ଖସା ଯେଉଁ ରାଶି ତାକୁ ମଧ୍ୟ ମିଶାଇ ସ୍ନାନ କରିପାରିବେ, ଯାହାକି ବହୁତ ହି ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଆପଣ ଚାହିଁଲେ ରାଶି ମିଶାଇ ମଧ୍ୟ ସ୍ନାନ କରିପାରିବେ, ନହେଲେ ଖାଲି ଗଙ୍ଗା ଜଳରେ ମଧ୍ୟ ସ୍ନାନ କରିପାରିବେ। ଯେ ଏହି ଦିନ ସ୍ନାନ କରିବା ପୂର୍ବରୁ ନିଜର ମନକୁ ପୁରା ପରିଷ୍କାର କରିନେବା କଥା, ଯେପରିକି ସ୍ନାନ କରିସାରିବା ପରେ ପାପର ନାଶ ହୋଇଥାଏ। ବ୍ରତ ପୂର୍ବରୁ ନିଜକୁ ଶୁଦ୍ଧି ହେବା ଉଚିତ। ଶାରୀରିକ ଓ ମାନସିକ ରୂପରେ ନିଜକୁ ଶୁଦ୍ଧି କରିନେବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ଅର୍ପଣ କରିବା ଉଚିତ। ସ୍ନାନ କରିସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଜଳ ଅର୍ପଣ କରିବେ ସେତେବେଳେ ଶୁଦ୍ଧ ଜଳ ନେବେ, ସେଥିରେ କିଛି ହଳଦୀ, ସିନ୍ଦୁର, ଚାଉଳ, ଫୁଲ ପକାଇ ତା ଦେହରେ କିଛି ଚନ୍ଦନ ମଧ୍ୟ ମିଶାଇ ସେହି ଜଳକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଯଦି ଏହା କରିପାରୁଛନ୍ତି ବହୁତ ହି ଭଲ ହୋଇଥାଏ। ଜନ୍ମାଷ୍ଟମୀ ଦିନ ସକାଳ ଆରମ୍ଭ ଏହିପରି ଭାବରେ କଲେ ବହୁତ ହି ଭଲ ହୋଇଥାଏ, କାହିଁକିନା ବ୍ରତ ଉପାସ ଦିନ ନିଜକୁ ଶୁଦ୍ଧତାର ସହିତ ଆରମ୍ଭ କରିବା ବହୁତ ହି ଭଲ ହୋଇଥାଏ। ଯଦି ଆପଣଙ୍କ ସୁବିଧା ହେଉଛି ତାହେଲେ ନିଶ୍ଚୟ ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ। ଏହା ଗୋଟେ ନିୟମ ରହିଛି। ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, କାହିଁକିନା ହଳଦିଆ ରଙ୍ଗ ଠାକୁରଙ୍କର ବହୁତ ହି ପ୍ରିୟ, ତେଣୁ ଆପଣ ବି ଚାହିଁଲେ ହଳଦିଆ ରଙ୍ଗ ପିନ୍ଧିପାରିବେ। କାହିଁକି ନା ହଳଦିଆ ରଙ୍ଗର ଫୁଲ, ଫଳ, ହଳଦିଆ ମିଠା ଭୋଗ ଲଗାଇଲେ ଭଗବାନ ଖୁସି ହୋଇଥାନ୍ତି। ଯଦି ହଳଦିଆ ରଙ୍ଗ ଆପଣଙ୍କୁ ମିଳୁନାହିଁ କି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କଳା ଆଉ ନୀଳ ରଙ୍ଗର ବସ୍ତ୍ର ଛାଡ଼ିକି ଆଉ ଯେଉଁ ରଙ୍ଗର ବସ୍ତ୍ର ଚାହିଁଲେ ମଧ୍ୟ ପିନ୍ଧିପାରିବେ। ବହୁତ ହି ଜରୁରୀ ନିୟମ ହେଉଛି ସଂକଳ୍ପ ନେବା। ଯେଉଁଦିନ ଆମେ ଯେକୌଣସି ପୂଜା କରନ୍ତୁ ତାର ପାଇଁ ସଂକଳ୍ପ ନେବା ବହୁତ ହି ଜରୁରୀ ହୋଇଥାଏ। ସ୍ନାନ କଲା ପରେ, ନିଜକୁ ଶୁଦ୍ଧ କଲା ପରେ ଶୁଦ୍ଧ ବସ୍ତ୍ର ପିନ୍ଧି ଠାକୁର ଘରକୁ ଯାଇ ସେଠାରେ ଠାକୁର ଘରେ ଗୋଟେ ଘିଅରେ ଦୀପ ଲଗାଯାଇ ତାପରେ ସଂକଳ୍ପ କରାଯାଇଥାଏ। ସଂକଳ୍ପ ନେବା ସମୟରେ ଯଦି ଆପଣ ଠିକ୍ ଭାବରେ ନିୟମରେ ସଂକଳ୍ପ କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଯେକୌଣସି ବ୍ରତ କରନ୍ତୁ ତାହା ଫଳ ପାଇପାରିବେ। ହାତରେ ଜଳ ନେବେ, ସେଥିରେ ଗୋଟେ ଗୁଆ, ଅରୁଆ ଚାଉଳ, ଫୁଲ, ଚନ୍ଦନ ଓ ଗୋଟେ ଦୁବ ଘାସ ନେଇ ପୂଜା କରିବା କଥା, ସଂକଳ୍ପ ନେବା କଥା। ସଂକଳ୍ପ ନେବା ସମୟରେ ଆପଣଙ୍କର ଯାହା ବି ଦିନସାରା ଖାଇବେ, ଯାହା ବି ପୂଜା କରିବେ, ଯେପରି ଭାବରେ ପୂଜା କରିବେ ଓ ଯାହା ବି ଠାକୁରଙ୍କର ନିୟମ ଅଛି ପାଳନ କରି ପୂଜା କରିବେ, ତାହେଲେ ସେଇ ସବୁ ଜିନିଷ ହିଁ ଆପଣ ସଂକଳ୍ପରେ ନେବେ। ଆଉ ଯଦି ବି କିଛି ଆପଣଙ୍କର ମନସ୍କାମନା ଅଛି ଯାହା ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଶ୍ରୀହରିଙ୍କି ଆପଣମାନେ କହିପାରିବେ, ଜଣାଇ ପାରିବେ ଯେ ମୁଁ ଏହି ପୂଜାଟି କରୁଛି ଆଉ ସଂକଳ୍ପ କରୁଛି ଯେ ମୋର ମନସ୍କାମନା ପୂର୍ଣ୍ଣ ହେଉ। ଦେଖିବେ ନିଶ୍ଚୟ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବ। ଆଉ ଗୋଟେ ବହୁତ ହି ଜରୁରୀ ନିୟମ ହେଲା, ଯାହାକି ବ୍ରତ କରିବା ଦିନ କି କାହାରି ବି ଉପରେ କି ବିଲକୁଲ ବି ଭୁଲରେ ବି କ୍ରୋଧ କରିବା କଥା ନୁହଁ, ରାଗିବା କଥା ନୁହଁ। ଘରେ ଯେପରି କିଛି ଝଗଡ଼ା ଅଶାନ୍ତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କଥା। କାହାରି ବି ନିନ୍ଦା ବା ଅପମାନ କଲା ଭଳି କଥା କହିବା କଥା ନୁହଁ। କାହାରି ମନରେ କଷ୍ଟ ଦେଲା ଭଳିଆ କାମ କରିବା କଥା ନୁହଁ। ଏହା ଏପରି କରିବା ଦ୍ୱାରା ଆମେ ଯାହା ବି ବ୍ରତ ଉପବାସ କରିଥାନ୍ତି ତା ଫଳ ଆମକୁ କେବେ ବି ମିଳିନଥାଏ ଓ ଯାହା।
ଦ୍ୱାରା ଆମର ପୂଜା ବ୍ୟର୍ଥ ଯାଏ। ସେଥିପାଇଁ ଯେକୌଣସି ପୂଜା କରନ୍ତୁ, ନିଜକୁ ସବୁବେଳେ ସଂଯମ ରଖିବେ ଓ ବ୍ରତଧାରୀ ସେଦିନ ନିଜର ଭଗବାନଙ୍କର ନାମ ଧରିବେ ଓ ସେହି ଦିନ ସାରା ତାଙ୍କର ପୂଜା ପାଠରେ ହିଁ କଟେଇବା କଥା। ସେଥିରୁ ବ୍ରତଧାରୀଙ୍କୁ ପୂର୍ଣ୍ଣ ଫଳ ମିଳିଥାଏ। ଯଦି ଆମେ କିଛି ବି ଅଘଟଣ କରନ୍ତି, ତାହେଲେ ଆମକୁ ପୂର୍ଣ୍ଣ ଫଳ ମିଳିନଥାଏ। ତେଣୁ ପୂର୍ଣ୍ଣ ଫଳ ପ୍ରାପ୍ତି ହେବା ଲାଗି ଏହିସବୁ ଜରୁରୀ ନିୟମ, ପୁରା ଶ୍ରଦ୍ଧା ଓ ଭକ୍ତିର ସହିତ ଠାକୁରଙ୍କୁ ଆରାଧନା କରିବା କଥା ଆଉ ଭଲ ମନରେ, ଯାହାକି ଶୁଦ୍ଧ ମନରେ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ବହୁତ ହି ପ୍ରସନ୍ନ ହେବା ସହିତ ଯାହା ବି ତାଙ୍କର ସେବା ଅଛି, ଯାହା ବି ପୂଜା ଅଛି, ତାକୁ ଠିକ୍ ସଠିକ୍ ନିୟମରେ କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା ଓ ମନ୍ତ୍ର ଜପ କରିବା ଦ୍ୱାରା, କିଛି ବି ମନ୍ତ୍ର ଜାଣିନଥିଲେ ଓଁ ଶ୍ରୀ କୃଷ୍ଣାୟ ନମଃ ଏତିକି ବି କହିବେ ବି, ତାହେଲେ ଆପଣଙ୍କର ଯାହା ବି ଅସୁବିଧା ଥିବ ତାହା ଭଗବାନ ନିଶ୍ଚୟ ଦୂର କରିବେ। ସବୁ ପୂଜା ପାଠ ନିୟମ ଅନୁସାରେ କଲେ ଆମର ଯାହା ବି ବ୍ରତ ଉପବାସ କରିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ। ଏହିସବୁ ନିୟମ ଅନୁସାରେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ବହୁତ ହି ଭଲ ହେବ ଓ ବହୁତ ହି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଜିର ଭିଡ଼ିଓଟି ମୋର କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଉ କିଛି ବି ପଚାରିବାର ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ ଆଉ ଲାଇକ୍ ନ କରି ଯିବେ ନାହିଁ। ମୁଁ ରହୁଛି, ନମସ୍କାର। ଓଁ କୃଷ୍ଣାୟ ନମଃ।